ଓଡ଼ିଶାରେ ମୁମ୍ବାଇ ଷ୍ଟାଇଲ୍ ଗଣପତି ବାବା। ସୁନ୍ଦର କାରିଗରୀ, ବିରାଟକାୟ ଗଜାନନଙ୍କ ମୂର୍ତ୍ତି ମନମୋହୁଛି। ଆଉ ମାତ୍ର କେଇଦିନ ପୂଜାକୁ ଜୋରସୋରରେ ଲାଗିପଡ଼ିଛନ୍ତି କାମାକ୍ଷାନଗର ବ୍ଲକ ଜିରିଡ଼ାମାଳି ଗାଁର କାରିଗର ରୂପରଞ୍ଜନ ରାଉଳ। ତାଙ୍କ କେନ୍ଦ୍ରରେ 10 ଜଣ କାରିଗର କାମ କରୁଥିବା ବେଳେ 8 ଇଞ୍ଚରୁ ଆରମ୍ଭ କରି 12 ଫୁଟରୁ 15 ଫୁଟ ପର୍ଯ୍ୟନ୍ତ ଗଢ଼ା ହେଉଛି ଗଜାନନଙ୍କ ମୂର୍ତ୍ତି।
3 ମାସ ହେଲାଣି ଇନିସିଆଲି କାମ ଷ୍ଟାର୍ଟ କରିଛୁ। ବମ୍ବେ ଷ୍ଟାଇଲର ମୂର୍ତ୍ତି ଏଠି ପ୍ରାୟ ଆମ ଅଞ୍ଚଳରେ ଦେଖିବାକୁ ମିଳୁନଥିଲା। ଯେହେତୁ ଟିକେ ଲୋକ ଚାହୁଁଥିଲେ ଯେ ମୂର୍ତ୍ତି ଟିକେ ସୁନ୍ଦର ମୂର୍ତ୍ତି, ତ ଏଠି ଆମେ ସେଇ ବମ୍ବେ ଷ୍ଟାଇଲର ମୂର୍ତ୍ତି ଏଠି ଆରମ୍ଭ କରିଛୁ। ଆଉ ଧୀରେ ଧୀରେ ମାର୍କେଟକୁ ଦେଖିକି ହିଁ ଆମେ ରେଟ୍ ରଖିଛୁ।
ଚଳଚଞ୍ଚଳ ଚୌଦ୍ୱାର ଅଞ୍ଚଳ। 40ରୁ ଉର୍ଦ୍ଧ୍ୱ ପରିବାର ଏଠାରେ ମୂର୍ତ୍ତି ତିଆରି କରୁଥିବା ବେଳେ ଏବେ ଗଣେଶ ପୂଜା ପାଇଁ ହାତକୁ ଆଉ ଯେମିତି ଫୁରସତ ନାହିଁ। ମୂର୍ତ୍ତିଗୁଡ଼ିକୁ ରଙ୍ଗ ଦେବା ସହ ସାଜସଜ୍ଜା କରିବାରେ ଲାଗି ପଡ଼ିଛନ୍ତି କାରିଗର। ଆଉ ଗ୍ରାହକ ବି ନିଜ ପସନ୍ଦର ମୂର୍ତ୍ତି କିଣି ନେଉଛନ୍ତି। ପୂଜା ମଣ୍ଡପର ବରାଦ ଓ ସରକାରୀ ନିୟମ ମୁତାବକ ମୂର୍ତ୍ତିର ଉଚ୍ଚତା ଓ ବିକୃତ ମୂର୍ତ୍ତି ଉପରେ ଧ୍ୟାନ ରଖି ମୂର୍ତ୍ତି ଗଢ଼ାଯାଇଥିବା କହିଛନ୍ତି କାରିଗର।
ପ୍ରତ୍ୟେକ ବର୍ଷ ଏ ରଜ ବେଳଠୁ କାମ ଷ୍ଟାର୍ଟ ହୁଏ। ରଜ ବେଳଠୁ ଷ୍ଟାର୍ଟ ହୁଏ, ଏକାଥରେ ବିଶ୍ୱକର୍ମା ସଇଲେ ସଇଲା, ତାପରେ ଦଶହରା କାମ, କାର୍ତ୍ତିକେଶ୍ୱର କାମ ଅଲଗା ପେଣ୍ଡାଲ ମାନଙ୍କରେ ଯାଇକି ଆମେ କରୁ।
ବାଲେଶ୍ୱର ସହରରେ ଗଣେଶ ପୂଜା ପାଇଁ ଚଳଚଞ୍ଚଳ ପରିବେଶ। ଭିନ୍ନ ଭିନ୍ନ ମୁଦ୍ରାରେ ଗଣେଶ ମୂର୍ତ୍ତି ଚଳିତ ବର୍ଷ ମନମୋହିବେ। କେଉଁଠି ଶେଷ କାଦୁଅ ଲେପ ଦିଆଯାଉଥିବା ବେଳେ ଅନ୍ୟ କିଛି ସ୍ଥାନରେ ରଙ୍ଗ କାମ ଚାଲିଛି। କାରିଗରର ହାତର ସ୍ପର୍ଶ ପାଇଁ ସତରେ ମାଟିର ଗଣେଶ ଲାଗୁଛନ୍ତି ଦିବ୍ୟ ମୂର୍ତ୍ତି।
ଏ ବିଶ୍ୱକର୍ମା, ଗଣେଶ, ଏଇଗୁଡ଼ା ସବୁ ରକମ ଠାକୁର ଆମେ ପ୍ରତ୍ୟେକ ପୂଜା ପାଳିର ଏଇସବୁ ଠାକୁର।
ଏବେ ତ ଗଣେଶ ପୂଜା ଆସୁଛି, ଗଣେଶ ମୂର୍ତ୍ତି ବେଶୀ ବନା
ହଁ, ଗଣେଶ ମୂର୍ତ୍ତି ବନଉଛି 1500, 2000, 20,000, 25,000, ଯେମିତି ଯିଏ ଯେମିତି କେଟଲ ଦେଖିକି ତାଙ୍କର ପଇସା ଦିଅନ୍ତି। ଏଇ ଆମ 6 ତାରିଖ ସୁଦ୍ଧା ଛାଡ଼ିଦେବୁ ଠାକୁର।
କିଏ ମାଟି କାମ, କିଏ ରଙ୍ଗ କାମ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳର ବିଭିନ୍ନ ମୂର୍ତ୍ତି କ୍ଲଷ୍ଟରରେ ଦିନ ରାତି ମୂର୍ତ୍ତି ଗଢ଼ିବାରେ ଲାଗି ପଡ଼ିଛନ୍ତି କାରିଗର। ଚଳିତ ବର୍ଷ ମୁମ୍ବାଇ ଡିଜାଇନ୍ ଗଣେଶ ଗ୍ରାହକଙ୍କର ପସନ୍ଦ ଥିବାରୁ ସେହିଭଳି ମୂର୍ତ୍ତିକୁ ବେଶୀ ଗଢ଼ୁଛନ୍ତି କାରିଗର।
ଇଚ୍ଛା ହିସାବରେ ବହୁତ ପ୍ରକାର ସବୁ ଡିଜାଇନ୍ ମାନେ ସବୁ ତିଆରି ହେଉଛି। ଯେନ୍ତା ଏବେ ଆମର ଏଇଟା ଗୋଟେ 12 ଫୁଟିଆ ମୂର୍ତ୍ତି ଗୋଟେ ବନା ହେଇଛେ, ଗୋଟେ ଛତ୍ରପତି ଶିବାଜୀର ଗୋଟେ ଲୁକ୍, ଗୋଟେ ଡିଜାଇନ୍ ଗୋଟେ କରାହେଇଛେ। ଏମିତି ବହୁତ ପ୍ରକାର ଡିଜାଇନ୍ ସମସ୍ତେ ଇଚ୍ଛା କରୁଛନ୍। ଏବେ ସବୁ ସେ ମହାରାଷ୍ଟ୍ର ପ୍ୟାଟର୍ନ, ମୁମ୍ବାଇ ଡିଜାଇନ୍ ମାନେ ସବୁ ଲୋକ ବେଶୀ ପସନ୍ଦ କରୁଛନ୍।
କାମାକ୍ଷାନଗରରୁ ବିଦ୍ୟାଧର ବରାଳ, ଚୌଦ୍ୱାରରୁ ପ୍ରକାଶ ନାୟକ, ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।